ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଗଞ୍ଜାମ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ଚାଲିଥିବା ଧାରଣା ପ୍ରତ୍ୟାହୃତ। ପିଇବା ପାଣି ପାଇଁ ଜାହାଡ଼ାରୁ ସୋରଡ଼ା ରାସ୍ତା ଅବରୋଧ କରିଥିଲେ ଲୋକେ। ତହସିଲଦାର ଓ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ହଟିଲା ଧାରଣା। ଗାଁରେ ଦୀର୍ଘ 2 ମାସ ହେଲା ପାନୀୟ ଜଳ ସମସ୍ୟା ପାଇଁ ତାତିଥିଲେ ଲୋକେ। ଗାଡ଼ି ସୁନ୍ଦରଗଡ଼ରେ, ଚାଲାଣ କଟୁଛି ଭୁବନେଶ୍ୱର ଡେଲ୍ଟା ଛକରେ। ଭୁବନେଶ୍ୱରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ନେଇ ଉଠିଲା ପ୍ରଶ୍ନ। ହେଲମେଟ ପିନ୍ଧି ନଥିବା ଯୋଗୁଁ 1000 ଟଙ୍କା ଫାଇନ୍ ଆସିଛି। ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ମାଲକାନଗିରି ଚମ୍ପାଖାରୀଠାରେ ସରକାରୀ ବସ୍ ସହ ମୁହାଁମୁହିଁ ଧକ୍କା। କୃଷି ଅଧିକାରୀ ସାମାନ୍ୟ ଆହତ, ଡ୍ରାଇଭର ଗୁରୁତର। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଦୁର୍ଘଟଣା। ବ୍ରିଜ ତଳକୁ ଖସି ପଡ଼ିଲା ଏକ କୁକୁଡ଼ା ଦାନା ବୋଝେଇ ପିକଅପ୍ ଭ୍ୟାନ୍, 2 ଜଣ ଆହତ। ଢେଙ୍କାନାଳ ପରଜଙ୍ଗ ଥାନା ଗମ୍ଭାରିଆ ପୋଲରେ ଅଘଟଣ। ଗାଡ଼ିଟି ସାନ୍ଦାରୁ ପରଜଙ୍ଗ ଫେରିବା ବେଳେ ଘଟିଲା ଦୁର୍ଘଟଣା। ଥାନା ଆଗରେ ଶବ ଶୋଭାଯାତ୍ରା। ରାୟଗଡ଼ାର ହାଡ଼ପା ନିଖିଲ ହତ୍ୟାକାଣ୍ଡ ଘଟଣାକୁ ନେଇ ତାତିଲେ ଲୋକ। ଥାନା ଆଗରେ ବାଣ ଫୁଟାଇ ପ୍ରତିବାଦ। ବ୍ୟାପକ ଫୋର୍ସ ମୁତୟନ। ଗତ ଶନିବାର ଦିନ ନିଖିଲକୁ ଗୁଳି ମାରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ଚାଲିଥିବା ପିଇବା ପାଣି ପାଇଁ ଧାରଣା ପ୍ରତ୍ୟାହୃତ ହୋଇଛି। ଜାହାଡ଼ରୁ ସୋରଡ଼ା ରାସ୍ତା ଲୋକେ ଅବରୋଧ କରିଥିବା ବେଳେ ଧରାକୋଟ ତହସିଲଦାର ଓ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଗାଁ ଲୋକଙ୍କ ସହ ଆଲୋଚନା ପରେ ରାସ୍ତା ରୋକ ହଟିଛି। ଅଭିଯୋଗ ମୁତାବକ ଗାଁରେ ଦୀର୍ଘ 2 ମାସ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁର ଏହି ସମସ୍ୟା ନେଇ ଲୋକେ ବିଭାଗୀୟ କର୍ମଚାରୀଙ୍କୁ ଜଣାଇବା ପରେ ବି କିଛି ସୁଫଳ ମିଳିନଥିଲା। ତେବେ ଏଭଳି ଉପାୟ ଆପଣେଇଥିଲେ ଲୋକେ। ଗାଁରେ ଏକ ଓଭରହେଡ୍ ଟ୍ୟାଙ୍କ ରହିଛି, ହେଲେ 1000ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଗାଁକୁ ପାଣି ଯୋଗାଇବାରେ ଟ୍ୟାଙ୍କ ସମ୍ଭବ ହେଉନି। ତେଣୁ ଲୋକେ ଗ୍ରାମଠାରୁ ଦୂରରେ ଥିବା ଋଷିକୁଲ୍ୟା ନଦୀରୁ ଚୁଆ କରି ସେଇ ପାଣି ଆଣି ବ୍ୟବହାର କରୁଛନ୍ତି। ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ସରପଞ୍ଚ ଓ ସମିତି ସଂଘ। ଫଳରେ ସମସ୍ତ କାର୍ଯ୍ୟ ବନ୍ଦ କରି କାର୍ଯ୍ୟାଳୟ ବାହାରକୁ ଗଲେ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାର୍ଯ୍ୟାଳୟଠାରେ। ସିଏଫ୍ସି ଓ ଏସ୍ଏଫ୍ସି ଫଣ୍ଡରେ ଥିବା ଟଙ୍କାକୁ ବିଡିଓଙ୍କ ମାଧ୍ୟମରେ ଅପବ୍ୟବହାର କରାଯାଉଛି। ଫଳରେ ସରପଞ୍ଚ, ସମିତି ଓ ଜିଲ୍ଲା ପରିଷଦ ସଦସ୍ୟମାନେ ତୃଣମୂଳ ସ୍ତରରେ ଉନ୍ନୟନ କାର୍ଯ୍ୟ ଠିକ୍ ଭାବେ କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ଆଜି ବ୍ଲକ କାର୍ଯ୍ୟାଳୟ ତଥା ବ୍ଲକ ପରିସରରେ ରହିଥିବା ବିଭିନ୍ନ କାର୍ଯ୍ୟାଳୟକୁ ଯାଇ କାମ ବନ୍ଦ କରିଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଯାଏ ବ୍ଲକରେ ତାଲା ପଡ଼ି ରହିବ ବୋଲି କହିଛନ୍ତି ସମସ୍ତ ସରପଞ୍ଚ ଓ ସମିତି ସଂଘ। ଅନ୍ୟପଟେ ଘଟଣାକୁ ନେଇ ବିଡିଓ ଅସନ୍ତୁଷ୍ଟ ଜନପ୍ରତିନିଧିଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ। ହେଲେ ବୈଠକରେ କୌଣସି ସମାଧାନ ହୋଇପାରି ନଥିଲା। ପରେ ସମସ୍ତ ଜନପ୍ରତିନିଧି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଘଟଣାକୁ ନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମେ ବାରମ୍ବାର ବ୍ଲକ ଅଫିସରେ ଆମେ ବିଡ଼ିଓଙ୍କ ସହିତ, ଆମର ସରକାରୀ ଅଫିସରଙ୍କ ସହିତ ବାରମ୍ବାର ଆମର ବ୍ଲକରେ ଯେକୌଣସି କାର୍ଯ୍ୟ ହେଉଛି ବ୍ଲକର, ସେଟା ପାଇଁ ଆମେ ବାରମ୍ବାର ଆଲୋଚନା କରୁଛୁ। ହେଲେ ମଧ୍ୟ ତାଙ୍କେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, କୌଣସି ଆମକୁ ଉତ୍ତର ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ଏଇ ବ୍ଲକ ଅଫିସକୁ ତାଲା ପକାଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟର ସମାଧାନ ହେବ ନାହିଁ, ସେତିକି ଦିନ ପର୍ଯ୍ୟନ୍ତ ଆମେ ତାଲା ଆଜି ବ୍ଲକ ଅଫିସକୁ ତାଲା
ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର, ସମିତି ମେମ୍ବର ବା ସରପଞ୍ଚ ଏ ନିର୍ବାଚିତ କରନ୍ତୁ ନାହିଁ। ତେଣୁ ଆମେ ଦୀର୍ଘ 2 ବର୍ଷ ହେଲା ଆମେ ଅସହାୟ ଭାବରେ ଅଛୁ। ଇଏ ଯେଉଁ ବ୍ଲକରେ SFC, CFC, ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ଯୋଜନା, ତାକୁ ବାରମ୍ବାର ସତେ ଆମେ ବିଡ଼ିଓକୁ ଜଣାଉଛୁ, ଆଲୋଚନା ମଧ୍ୟ କରିଛୁ, କିନ୍ତୁ ଆଜି ଆମେ ସଫଳ ହେଇପାରୁନୁ। କିନ୍ତୁ ଆମେ ଅଧୈର୍ଯ୍ୟ ହେଇକି ଆଜି ସକାଳ 8 ଘଣ୍ଟିକା ସମୟଠୁ ଆମେ କନଫରେନ୍ସ ହଲ୍ରେ ଆମେ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କଲୁ, କିନ୍ତୁ ସଫଳ ମିଳିଲା ନାହିଁ। ତେଣୁ ତା ପାଇଁ ବାଧ୍ୟ ହେଇକି ଆମେ ବ୍ଲକ ଅଫିସକୁ ତାଲା ପକାଇଛୁ।
ବରଗଡ଼ ବନ ବିଭାଗରେ ଦେଖାଦେଇଥିବା ବିବାଦ ଏବଂ ସମସ୍ତ କର୍ମଚାରୀଙ୍କ ସମୂହ ଛୁଟିକୁ ନେଇ କଡ଼ା ଆଭିମୁଖ୍ୟ। ରାଜ୍ୟ ବନ ବିଭାଗ ମୁଖ୍ୟାଳୟ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସମୂହ ଛୁଟିରେ ଯାଇଥିବା ସମସ୍ତ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟରୁ ଅନୁପସ୍ଥିତ ଥିବା ସମୟ ପାଇଁ କର୍ମଚାରୀଙ୍କୁ କୌଣସି ଦରମା ମିଳିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହାକୁ ନୋ ୱାର୍କ ନୋ ପେ ଶ୍ରେଣୀଭୁକ୍ତ କରାଯାଇଛି। ବରଗଡ଼ ଡିଏଫଓଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଏବଂ କର୍ମଚାରୀଙ୍କ ଅନୁପସ୍ଥିତି ସମ୍ପର୍କରେ ସରକାରୀ ସ୍ତରରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସତ୍ୟବାଦୀ ବ୍ଲକରେ ନିୟମାବଳୀ ମାନୁନାହାନ୍ତି ପଞ୍ଚାୟତରାଜ କର୍ମଚାରୀ। କୌଣସି ଗ୍ରାମସଭା କି ପଲ୍ଲୀସଭା ହେଉନଥିବାରୁ ବଢୁଛି ଅସନ୍ତୋଷ। ପଞ୍ଚାୟତରାଜ ବିଭାଗର ସଚିବ ଓ ମୁଖ୍ୟ ସଚିବ ଓଡ଼ିଶା ସରକାରଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ବ୍ଲକ ଅଧ୍ୟକ୍ଷ। ଗ୍ରାମସଭା ପାଇଁ ନା ମରାଯାଉଛି ନୋଟିସ, ନା ଗାଁ ଗହଳରେ ବାଜୁଛି ଡେଙ୍ଗୁରା। କେବଳ କାଗଜ କଲମରେ ହେଉଛି ସଭା ବୋଲି ସତ୍ୟବାଦୀରୁ ଆସୁଛି ସଙ୍ଗୀନ ଅଭିଯୋଗ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରାମସଭା ଓ ପଲ୍ଲୀସଭା କେଉଁ ଜାଗାରେ ହେଉନାହିଁ। ସତ୍ୟବାଦୀ ବ୍ଲକରେ ଗ୍ରାମସଭା ବେଳେ ବେଳେ ହେଉଅଛି, ତାହା କେବଳ କାଗଜ କଲମରେ। କଟକ ଜିଲ୍ଲା ନରସିଂହପୁର ଥାନାକୁ କେବେ ମିଳିବ ଆବଶ୍ୟକ କର୍ମଚାରୀ? ନରସିଂହପୁର ଅଞ୍ଚଳରେ ଦିନକୁ ଦିନ ଚୋରି, ରାହାଜାନୀ ସାଙ୍ଗକୁ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ନରସିଂହପୁର ଦେଇ ଅନୁଗୁଳ, ହିନ୍ଦୋଳ, ଆଠମଲ୍ଲିକ, ନୟାଗଡ଼, କଣ୍ଟିଲୋ, ଦଶପଲ୍ଲାକୁ ଜନସାଧାରଣଙ୍କ ଗମନାଗମନ ହୋଇଥାଏ। କୌଣସି ସ୍ଥାନରେ ଅଘଟଣ ଘଟିଲେ ସରକାର ଜନସାଧାରଣ ସୁବିଧା ନିମନ୍ତେ 112କୁ କଲ୍ କରିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ନରସିଂହପୁର ଥାନାରେ 112 ଗାଡ଼ି ନଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପେଟ୍ରୋଲ ପମ୍ପ ଆଗରେ ଜଳିଗଲା ଟ୍ରକ୍। କାମାକ୍ଷାନଗର ଥାନା ନୂଆପାଣି ପେଟ୍ରୋଲ ପମ୍ପ ଆଗରେ କୋଇଲା ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ତାଳଚେରରୁ ଡୁବୁରି ଯାଉଥିବା ବେଳେ ଘଟିଛି ଏହି ଘଟଣା। ତାଳଚେରରୁ କୋଇଲା ନେଇ ଯାଉଥିଲା ଟ୍ରକ୍। କୋଇଲା ବୋଝେଇ ଟ୍ରକ୍ରେ ହଠାତ୍ ନିଆଁ ଲାଗି ଯାଇଥିଲା। ଅଗ୍ନିକାଣ୍ଡର ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ରବି ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ପଦ୍ମପୁର ଆରଏମସି ଅଧୀନରେ ଚଳିତ ବର୍ଷ ରବି ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପଦ୍ମପୁର ଉପଜିଲ୍ଲାପାଳ ତଥା ଆରଏମସି ସଭାପତି ହେମସାଗର ଭୋଇ ଆନୁଷ୍ଠାନିକ ଭାବରେ ଧାନ କିଣା ପ୍ରକ୍ରିୟାକୁ ଶୁଭାରମ୍ଭ କରିଛନ୍ତି। ଚଳିତ ବର୍ଷ ପଦ୍ମପୁର ଆରଏମସି ତରଫରୁ 59 ଗୋଟି ଧାନ କ୍ରୟ କେନ୍ଦ୍ରରେ ରବି ଋତୁ ଧାନ କ୍ରୟ କରାଯିବ, ଯେଉଁଥିରେ 11 ଗୋଟି ମୁଖ୍ୟ ବଜାର ରହିଛି। ଧାନ କ୍ରୟ ପ୍ରକ୍ରିୟା 25 ଗୋଟି ସମବାୟ ସମିତି ଅଂଶଗ୍ରହଣ କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଥଣ୍ଡା ପାନୀୟ ଜଳ, ଚାଷୀଙ୍କ ବସିବା ସ୍ଥାନ ସୁବିଧା କରାଯାଇଛି। ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଲା ପିକଅପ୍ ଭ୍ୟାନ୍। ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ଖବର ଆସିଛି ଢେଙ୍କାନାଳ ପରଜଙ୍ଗ ଥାନା ଭାଲୁମୁଣ୍ଡା ଆଲୁଅ ଝରଣ ପୂର୍ତ୍ତ ବିଭାଗ ରାସ୍ତାର ଗମ୍ଭାରିଆ ପୋଲ ଉପରୁ। ଏଭଳି ଭାବରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଲା ଗୋଟିଏ କୁକୁଡ଼ା ଦାନା ବୋଝେଇ ପିକଅପ୍ ଭ୍ୟାନ୍। ଫଳରେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି। ଦୁହିଁଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ପିକଅପ୍ ଗାଡ଼ିଟି ସାଆନ୍ଦା ଅଞ୍ଚଳରେ କୁକୁଡ଼ା ଦାନା ଦେଇ ପରଜଙ୍ଗ ଅଞ୍ଚଳକୁ ଆସୁଥିବା ବେଳେ ହେଲ୍ପର ଗାଡ଼ି ଚଳାଇବା ଶିଖୁଥିଲେ। ତେବେ ବ୍ରିଜ ଉପରେ ଭାରସାମ୍ୟ ହରାଇ କାଟି ଦେବାରୁ ଗାଡ଼ିଟି ବ୍ରିଜ ତଳକୁ ଖସି ପଡ଼ିଥିବା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ସ୍ଥାନୀୟ ଲୋକେ ଡ୍ରାଇଭର ଏବଂ ହେଲ୍ପରକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଗାଡ଼ି ସୁନ୍ଦରଗଡ଼ରେ, କିନ୍ତୁ ଚାଲାଣ କଟୁଛି ଭୁବନେଶ୍ୱର ଡେଲ୍ଟା ଛକରେ। ଭୁବନେଶ୍ୱରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ନେଇ ଉଠିଲା ପ୍ରଶ୍ନ। ଗାଡ଼ି ସୁନ୍ଦରଗଡ଼ର ଉପାନ୍ତ ଗାଁ ଭିତରେ, କିନ୍ତୁ ସିସିଟିଭିରେ ଫାଇନ୍ କଟୁଛି ଭୁବନେଶ୍ୱରରେ। ହେଲେ ଇ ଚାଲାଣରେ ଆସିଥିବା ଫଟୋରେ ଥିବା ନମ୍ବରକୁ ଦେଖନ୍ତୁ। ଦୁଇ ମହିଳା ବାଇକ୍ରେ ବସିଛନ୍ତି। ନମ୍ବର ହେଉଛି OD 33 U 1037 ଏବଂ ଫାଇନ୍ ଯାଇଛି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଯୋଗିମାଲ ଗାଁର ସୁମିତ ନାୟକଙ୍କ OD 33 U 0137କୁ। ହେଲମେଟ୍ ପିନ୍ଧି ନଥିବା ଯୋଗୁଁ 1000 ଟଙ୍କା ଫାଇନ୍ ଆସିଛି। ଏନେଇ କ'ଣ କହୁଛନ୍ତି ଯୁବକ, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
8 ତାରିଖ ଶୁକ୍ରବାର ଦିନ ରାତି 10ଟା ବେଳକୁ ମୋ ପାଖକୁ ଗୋଟେ ମେସେଜ୍ ଆସିଲା, 1000 ଟଙ୍କା ଚାଲାଣ କଟିଛି ଭୁବନେଶ୍ୱର ଡେଲ୍ଟା ସ୍କୋୟାର ବୋଲି। ମୁଁ ଫାଷ୍ଟ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ସେଠି ଗୋଟେ ଲିଙ୍କ୍ ଥିଲା, ସେ ଲିଙ୍କ୍କୁ କ୍ଲିକ୍ କଲି ଆଉ ସେ ଚାଲାଣଟା ଡାଉନଲୋଡ଼୍ କରି ଦେଖିଲା ବେଳକୁ ସେଠି ମୋ ଗାଡ଼ି ନମ୍ବର ଆକ୍ଚୁଆଲି ହେଲା OD 33 U 0137। ଆଉ ସେଠି ଯେଉଁ ମହିଳା ଦୁଇ ଜଣ ଅଛନ୍ତି, ସେ ଗାଡ଼ିରେ ବସିଛନ୍ତି, ତାଙ୍କ ଗାଡ଼ି ନମ୍ବର ହେଲା OD 33 1037। ସେମିତି ଏକ ମିସମ୍ୟାଚ୍ କେମିତି ହେଲା, ଏଇଟା ମୁଁ ଦେଖିକି ଫାଷ୍ଟ ଛାନିଆ ହେଇଗଲି। ତ ଗାଡ଼ି ଅଛି ମୋ ଗାଁରେ ସୁନ୍ଦରଗଡ଼ରେ, କିନ୍ତୁ କାହିଁକି ଡେଲ୍ଟା ସ୍କୋୟାରରୁ ଚାଲାଣଟା କଟୁଛି? ଏଥିପ୍ରତି ଦୃଷ୍ଟି ଦେବା ଦରକାର ସରକାର।
ଥାନା ଆଗରେ ଶବ ଶୋଭାଯାତ୍ରା। ରାୟଗଡ଼ାର ବହୁଚର୍ଚ୍ଚିତ ହତ୍ୟାକାଣ୍ଡକୁ ନେଇ ତାତିଲେ ଲୋକେ।
ରାୟଗଡ଼ାର ବହୁଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡ ଘଟଣାକୁ ନେଇ ତାତିଲେ ଲୋକେ। ଶବ ଶୋଭାଯାତ୍ରା ସହିତ ଥାନା ଆଗରେ ବାଣ ଫୁଟାଇ ପ୍ରତିବାଦ। ଥାନା ପରିସରରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ। ହାଡ଼ପା ନିଖିଲ ହତ୍ୟାକାଣ୍ଡରେ ଏଯାଏଁ କେହି ବି ଗିରଫ ହୋଇନଥିବାକୁ ନେଇ ତାତିଛନ୍ତି ଲୋକେ। ଗତ ଶନିବାର ଦିନ ନିଖିଲକୁ ଗୁଳି ମାରି ହତ୍ୟା କରିଥିଲେ ଦୁର୍ବୃତ୍ତ। ପ୍ରେମିକାକୁ ପାଇବା ପାଇଁ ପିଲା ଚୋରି କରି ଧରାପଡ଼ିଲା ଦୁର୍ବୃତ୍ତ। ପ୍ରେମିକାକୁ ପାଇବା ପାଇଁ ପ୍ରେମିକର ଅଜବ କାଣ୍ଡ। ପିଲା ଚୋରକୁ ଖୁଣ୍ଟରେ ବାନ୍ଧି ପୁଲିସ ଜିମା ଦେଲେ ଗାଁ ଲୋକ। ଏପରି ଏକ ଘଟଣା ଘଟିଛି ମୋଟୁ ଥାନା ଅନ୍ତର୍ଗତ MV 114 ଗ୍ରାମରେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକକୁ ଉଦ୍ଧାର କରି ଥାନାକୁ ନେଇ ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ MV 60 ଗ୍ରାମର ସୁବ୍ରତ ମଣ୍ଡଳ MV 114 ଗ୍ରାମର ଜଣେ ମହିଳାଙ୍କୁ ଭଲ ପାଉଥିଲେ। ମହିଳା ଓ ଅଭିଯୁକ୍ତ ଜଣଙ୍କ ଆନ୍ଧ୍ରରେ କାମ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କିଛି ଦିନ ହେବ ମହିଳା ଜଣଙ୍କ ନିଜ ଗ୍ରାମକୁ ଚାଲି ଆସିଥିଲେ। ଯୁବକଙ୍କ ସହିତ ସେ ଆଉ ଯୋଗାଯୋଗରେ ନଥିଲେ। ତେବେ ମହିଳାଙ୍କ ଛୁଆକୁ ଅପହରଣ କରି ନେଇଗଲେ ମହିଳା ଜଣଙ୍କ ଆପେ ଆପେ ତାଙ୍କ ପାଖକୁ ଆସିଯିବ ଭାବି ଆଜି ଭୋର ସମୟରେ ଅଭିଯୁକ୍ତ ଯୁବକ MV 114 ଗ୍ରାମକୁ ଆସି ମହିଳାଙ୍କ ଛୁଆ ବଦଳରେ ପଡ଼ୋଶୀ ଘରର ଛୁଆକୁ ଅପହରଣ କରି ନେଇଯାଉଥିବା ବେଳେ ଗ୍ରାମବାସୀ ତାର ପିଛା କରି ତାକୁ ଧରିଥିଲେ।
କାଲିମେଳା 31ର ଜଣେ ଲେଡ଼ିଜ୍ ଏଠି ବୁଲିବା ପାଇଁ ଆସିଥିଲେ। ହେଲେ ସେ ତାର ପିଲା ନେଇକିନା ଶୋଇଥିଲେ ଘରେ। ଶୋଇବା ପରେ ରାତି 4ଟାରେ ଫୋନ୍ ଆସିଲା, ଏମିତି ପିଲା ଉଠାଇକିନା ନେଇକିନା ପଳାଇଗଲେ ଜଣେ। ତାପରେ ଆମେ ଗାଁ ଲୋକ ସମସ୍ତେ ଗଲି। ସେଠି ଯିବା ପରେ ପୁରା ଘେରିଲି, ପାହାଡ଼ ଫାହାଡ଼ ସବୁ ଘେରିଲି, ଖୋଜାଖୋଜି କଲି। ତାପରେ ମିଳିଲେ ମିଳିଲା ବୋଲିକିନା ପୁରା ଘୁରା ଖୋଜାଖୋଜି କଲା ପରେ ଯାଇକିନା ଆମର ଶ୍ମଶାନ ଅଛି, ସେ ଶ୍ମଶାନ ଜଙ୍ଗଲ ଭିତରକୁ ସେ ପିଲାକୁ, ପିଲା ସହିତ ତାକୁ ଧରିଲି। ଆମେ ଧରିକିନା ଆଣିଲି। ଆଣିଲା ପରେ ଏକା ପୁଲିସକୁ ଖବର ଦେଲି। ପୁଲିସ ଆସିକିନା ନେଇକିନା ଗଲେ ତାକୁ।
ପୁଅ ପିଲା ତାର ମା ନେଇକି ଶୋଇଥିଲା। ରାତି 3ଟା ଅଧା ବେଳେ ତା ପିଲାଟାକୁ ଧରିକି ଜଣେ ଆସିକି ପଳାଉଥିଲା ଚୋରଟା। ଆଉ ତାପରେ ତା ମା ଦେଖିଲା ନାଇଁ, ପୁଅ ନାଇଁ ପାଖରେ। ସେ ହଲ୍ଲା ଚିଲ୍ଲା କଲା ବେଳେ ଗାଁ ଲୋକ ସମସ୍ତେ ବାହାରିଲା। ବାହାରିଲା ପରେ ପାହାଡ଼, ଆମ ଗାଁ ପାଖେ ଗୋଟେ ପାହାଡ଼ ଅଛି ମଶାନି, ସେଠି ନେଇକି ସେ ପୁଅ ଛୁଆକୁ ସେଠି ଛାଡ଼ି ଦେଇକି ମୋଟର ସାଇକେଲ ନେବାକୁ ଆସିଥିଲା ଗାଁ ଭିତରେ। ତାପରେ ଗାଁର ଲୋକ ତା ସେ ପିଲାଟାକୁ ଧରିଲା ଆଉ ସେ ପିଲାକୁ ମଧ୍ୟ ଖୋଜି, ସାନ ପିଲାଟାକୁ ଖୋଜିକି ଆଣିଲେ ସେ ପାହାଡ଼ଠୁ। ପାହାଡ଼ ବାହାର ପଟେ ସେ କାନ୍ଦି କାନ୍ଦିକି ବାହାରିଲା। ଆସିକି ତାପରେ ଗାଁ ଲୋକ ତାକୁ ଖୋଜିକି ପାଇଲେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପ ପୁଅଙ୍କୁ ମରଣାତ୍ମକ ଆକ୍ରମଣ। ଉଭୟଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘସିପୁରା ଥାନା ଅନ୍ତର୍ଗତ ସାମୁକାନେଣ୍ଡି ଗ୍ରାମର ପ୍ରହ୍ଲାଦ ବାରିକ ଏବଂ ତାଙ୍କ ପୁଅ ଆଲୋକ ବାରିକଙ୍କୁ ଗ୍ରାମର କିଛି ଯୁବକ ଆକ୍ରମଣ କରିଛନ୍ତି। ଗାଁର ଏକ କ୍ଲବ ଘର ନିର୍ମାଣକୁ ନେଇ ପ୍ରଥମେ ବଚସା ଆରମ୍ଭ ହୋଇଥିଲା। ଆଲୋକ ବଜାରରୁ ଘରକୁ ଫେରୁଥିବା ସମୟରେ ସେ ଗ୍ରାମର ଅନ୍ୟ 3 ଜଣ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ବାପା ଉଦ୍ଧାର କରିବାକୁ ଆସିଥିବା ବେଳେ ତାଙ୍କ ହାତକୁ ମଧ୍ୟ ଏକ ଠେଙ୍ଗାରେ ପିଟି ଭାଙ୍ଗି ଦେଇଥିଲେ। ଉଭୟଙ୍କୁ ଗାଁ ଲୋକ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ପିପିଲି ଜଇସପାଟଣାରେ ଇଏ ଦୁର୍ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିବା କଂକ୍ରିଟ ମେସିନ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦ୍ରୁତ ଗତିରେ ଯାଉଥିବା କଂକ୍ରିଟ ମେସିନ୍ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଚାଲି ଆସି 3 ଦୋକାନ ଉପରେ ଚଢ଼ାଇ ଦେଇଥିଲା। ପରେ ରାସ୍ତା କଡ଼ ନୟନଜୋରିକୁ ଓଲଟି ପଡ଼ି ଖସି ପଡ଼ିଥିଲା। ଘଟଣାଟି 316 ନମ୍ବର ଜାତୀୟ ରାଜପଥ ଜଇସପାଟଣା ଛକ ନିକଟରେ ଘଟିଛି। ଏଥିରେ ଏକାଧିକ ଆହତ ହୋଇଥିବା ସୂଚନା ମିଳିଥିବା ବେଳେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।